ନୟାଗଡ଼ ଖଣ୍ଡପଡ଼ା ଥାନା ଆଗରେ ଚାଲିଥିବା ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଏସ୍ପି ଓ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଲେ ସ୍ଥାନୀୟ ବାସିନ୍ଦା। ବୋଦୋସା ଗାଁରେ ଗୋଷ୍ଠୀ ସଂଘର୍ଷ ଘଟଣାରେ ପୋଲିସ 12 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଏମାନଙ୍କ ଭିତରେ ଖଣ୍ଡପଡ଼ା ବ୍ଲକ ବିଜେଡି ଉପସଭାପତି ସର୍ବେଶ୍ୱର ସାଇଁ ରହିଛନ୍ତି। ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ପକ୍ଷପାତିତା କରୁଥିବା ଅଭିଯୋଗ କରି 2000ରୁ ଅଧିକ ମହିଳା ପୁରୁଷ ଥାନା ସମ୍ମୁଖରେ ଗତକାଲିଠାରୁ ଧାରଣା ଦେଇଥିଲେ। ବିକ୍ଷୋଭ ବେଳେ ଆନ୍ଦୋଳନକାରୀ ପୋଲିସ ମୁହାଁମୁହିଁ ହୋଇଥିଲେ। ପୋଲିସ ଉପରକୁ ପାଣି ପାଉଚ ଓ ଖାଦ୍ୟ ଫିଙ୍ଗିଥିଲେ ଆନ୍ଦୋଳନକାରୀ। ଜିଲ୍ଲାପାଳ ଓ ଏସ୍ପି ସେମାନଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ଜୁନ୍ 16 ତାରିଖରେ ମନ୍ଦିର ପ୍ରବେଶକୁ କେନ୍ଦ୍ର କରି 35ଟି ଘର ଭଙ୍ଗାରୁଜା ହୋଇଥିଲା।
ବିଗତ ଦିନରେ ଦଳିତ କିଛି 5ଟି ପରିବାର ଲୋକ ଆମର ଠାକୁରଙ୍କ ଜାଗାକୁ ଜବରଦଖଲ କରିଥିଲେ। ଆମେ ପୋଲିସରେ କମ୍ପ୍ଲେନ୍ କରିଥିଲୁ, 14 ଜଣଙ୍କ ନାଁରେ ଏଫଆଇଆର୍ ଦେଇଥିଲୁ। ପୋଲିସ ସେମାନଙ୍କର କୌଣସି ପଦକ୍ଷେପ ନେଲାନି। ତେଣୁ ଆମେ ସେ ଜାଗାରୁ ତାଙ୍କୁ ଉଚ୍ଛେଦ କଲା ପରେ ପୋଲିସ ଆମ ଉପରେ କେସ୍ ଦଫା ଲଗେଇ ଆମକୁ ଶାନ୍ତି କମିଟି କରାଇଲା। ତାପରେ ଆମମାନଙ୍କୁ ଡାକି ଆଲୋଚନା କରିବାକୁ କହି ଆମର ଜଣେ ପୂର୍ବତନ ସରପଞ୍ଚକୁ କାଲି କୁଆଡ଼େ କିଡ଼ନାପ୍ କରିକି ନେଇକି ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଛନ୍ତି।
ସେ ପୋଲିସର ଯେଉଁ ଏକତରଫା ଶାସନ ଚାଲିଛି, ଆମେ ସେଗୁଡ଼ାର ବିରୋଧ କରିକି ବର୍ତ୍ତମାନକୁ ଧାରଣା ଦେଇଛୁ। ଯଦି କହନ୍ତି ଦୁଇ ପକ୍ଷ ଯଦି ଆରେଷ୍ଟ କରନ୍ତେ, ଆମେ ଖୁସି ହେଇଥାନ୍ତୁ। ଏ ଛୋଟ ବାଳକମାନଙ୍କୁ ଟ୍ୟୁସନ୍ ଫେରିବା ରାସ୍ତାରେ ସେମାନଙ୍କୁ ଆରେଷ୍ଟ କରୁଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ଖାଇବା ପିଇବା ବ୍ୟବସ୍ଥା କରିନି। ଆମେ ଯେଉଁ ଧାରଣା ବସୁଛୁ, କାଲି ରାତିରୁ ଏପର୍ଯ୍ୟନ୍ତ ଆମକୁ କିଛି ସହାୟତା ମିଳିନି, ସେଇଥିପାଇଁ ଆମେ ଧାରଣା ବସୁଛୁ। ଆମେ ଦାବି କରୁଛୁ ଯେ ଆମ ଲୋକମାନଙ୍କୁ ବିନା ଇଏରେ ଆରେଷ୍ଟ କରିଛନ୍ତି, ସେମାନଙ୍କୁ ଖଲାସ କରାଯାଉ ଏବଂ ନ୍ୟାୟ ପ୍ରଦାନ କରାଯାଉ।
ଆମେ ଆଜ୍ଞା 10 ତାରିଖରେ କେସ୍ ଦେଇଥିଲୁ, ଆମର 4 ଦିନ ବିତିଗଲା। ଗୋଟେ ପଞ୍ଚାୟତ ଲୋକ 18ଟା ପରିବାର ପାଇଁ ଗୋଟେ ପଞ୍ଚାୟତକୁ ବହୁତ ପ୍ରକାର ନିର୍ଯାତନା କରୁଛନ୍ତି ପୋଲିସ ପ୍ରଶାସନ, ଏକତରଫା ଶାସନ ବାରମ୍ବାର ତାଙ୍କୁ ସପୋର୍ଟ କରେ। ଆମର ଏଇ ପଞ୍ଚାୟତ ଭାଇ ପଞ୍ଚାୟତ ମାନଙ୍କୁ ବହୁତ ପ୍ରକାର ବାଟରେ ଘାଟରେ ଆରେଷ୍ଟ କରିଛନ୍ତି, ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆମର ଏଇ ଭାଇମାନଙ୍କୁ ଯୋଉ ଆରେଷ୍ଟ କରିଛନ୍ତି ନିର୍ଦ୍ଦୋଷରେ ଖଲାସ କରନ୍ତୁ, ଆମକୁ ନ୍ୟାୟ ମିଳୁ।
ବର୍ତ୍ତମାନ ସେଇ ଲୋକଙ୍କ ପ୍ରତିନିଧିକୁ ଡାକିକିରି ଆମେ ଆଲୋଚନା କରିଛୁ। ଆଉ ଯାହା ଘଟଣା ଘଟିଥିଲା ତାକୁ ଆଉ ଆଗାମୀ ଦିନରେ କେମିତି ହେବ ନାହିଁ ଆଉ ଆଇନଗତ କାର୍ଯ୍ୟାନୁଷ୍ଠାନ କେମିତି ନିଆଯିବ ତା ଉପରେ ଆଲୋଚନା ହେଲା। ଆଉ ଆଗାମୀ ଦିନରେ କେମିତି ମିଳିମିଶିକି ରହିବେ ତା ଉପରେ ବି ଆମେ ଲୋକଙ୍କୁ ଅନୁରୋଧ କରିଛୁ। ସେ ଅନୁସାରେ ସେମାନେ ବି ତାଙ୍କର ଲୋକ ନାଁ ଦେବେ ଆଉ ଏପଟେ ବି ମିଳିମିଶିକି ଆଗାମୀ ଦିନରେ ଏମିତି ଘଟଣା ବା ମନୋଭାବ ଭିତରେ ଯେଉଁ ଭେଦଭାବ ଅଛି ସେଟା କେମିତି ଦୂର ହେବ ଆମେ ଅନୁରୋଧ କରିଛୁ। ସେ ଅନୁସାରେ ଲୋକ ବି ରାଜି ହେଇଛନ୍ତି।
ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ଉପରେ ତ କାରବାଇ ହେବ, ଲେକିନ କିଛି ଲୋକ ସେଇଟା ବୁଝିପାରୁଛନ୍ତି ନାହିଁ କି ସେ କାରବାଇ ଉଚିତ ଅଛି କି ଅନୁଚିତ ଅଛି। ସେଇଟା ପାଇଁ ତାଙ୍କୁ କିଛି ଉଦ୍ବେଗ ଥିଲା। ଆମେ ଏଇ ବୈଠକରେ ତାଙ୍କୁ ବୁଝାଉଛି କି ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ କାରବାଇ କରାଯାଉଛି, ନିର୍ଦ୍ଦୋଷ ଲୋକ ଅଗେନଷ୍ଟ କାରବାଇ କରାଯାଉଛି ନାହିଁ। ତ ସେମାନେ ସେ ଜିନିଷକୁ ବୁଝିଲେ, ସେମାନେ ସେ ଜିନିଷକୁ ମାନିଲେ। ୟା ଆଲାମା ଚୂଁକି ଗୋଟେ ଘଟଣା ଘଟୁଛି ତ କେମିତି ଅଞ୍ଚଳରେ ଶାନ୍ତି ଆସିବ ସେଟା ପାଇଁ ଗୋଟେ ଶାନ୍ତି କମିଟି କରାଯାଉଛି। ସେ ଶାନ୍ତି କମିଟି ଦେଖିବ କି କ'ଣ କ'ଣ କାରଣ ଥିଲା, ସେ କାରଣକୁ ଆନାଲିସିସ୍ କରିକି ସେ ହିସାବରେ ପୁଣି ଶାନ୍ତି ପୁନର୍ସ୍ଥାପନାର ପ୍ରଚେଷ୍ଟା।